ଦିଲ୍ଲୀ ସାକେତ କୋର୍ଟରେ ଫାୟାରିଂ, ମହିଳାଙ୍କୁ ଗୁଳିମାଡ଼ କଲେ ଦୁର୍ବୃତ୍ତ। ଓକିଲ ବେଶରେ ଆସି ମହିଳାଙ୍କୁ ଗୁଳିମାଡ଼। ଏକ ମାମଲାରେ ସାକ୍ଷୀ ଥିଲେ ମହିଳା। ମହିଳା ସାକ୍ଷୀ ଦେବାକୁ କୋର୍ଟରେ ପହଞ୍ଚିଥିଲେ। 4 ରାଉଣ୍ଡ ଗୁଳି ଚଳାଇଲା ଦୁର୍ବୃତ୍ତ। ମହିଳାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଦିଲ୍ଲୀ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଇଏ କୋର୍ଟରେ ଫାୟାରିଂ କଥା ସାମ୍ନାକୁ ଆସୁଛି ଏବଂ ମହିଳାଙ୍କୁ ଗୁଳିମାଡ଼ କରାଯାଇଛି।
ନିଶ୍ଚିତ ଭାବରେ ମଧୁସ୍ମିତା, ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଲା ଯଦି ଆପଣ ସାକେତ କୋର୍ଟର ସ୍ଥିତି ଦେଖିବେ, ସାକେତ କୋର୍ଟ ନିଶ୍ଚିତ ଭାବରେ ବହୁତ ୱେଲ୍ ପ୍ରୋଟେକ୍ଟେଡ ପୋଲିସ ଫୋର୍ସ ଦ୍ୱାରା ଏବଂ ତାରି ଭିତରେ ଯେତେବେଳେ ଓକିଲ ମାନଙ୍କର ଯିବା ଆସିବା ହଉ ବା ପୋଲିସ ମାନଙ୍କର ପ୍ରେଜେନ୍ସ ହଉ, ତାପରେ ଗୋଟେ ଚାରିକଡୁ ଆବଦ୍ଧ କୋର୍ଟ ଏଟା ନିଶ୍ଚିତ ଭାବରେ, ତାରି ଭିତରେ ଏ ମହିଳା ତାଙ୍କର ଗୋଟେ କେସରେ ଯୋଉ ସାକ୍ଷୀ ଥିଲେ ଏବଂ ତାଙ୍କ ଉପରେ ରାଗ ରଖି ଯଦି ମହିଳାଙ୍କର ସାକ୍ଷୀ ଆଜି ହେଇଯାଇଥାନ୍ତା ତାହେଲେ ହୁଏତ ସେମାନେ କନଭିକ୍ଟେଡ ହୋଇଯାଇଥାନ୍ତେ। ସେଇ ଦୃଷ୍ଟିରୁ ଗୋଟେ ୱେଲ୍ ପ୍ଲାନ୍ଡ ୱେରେ ସେମାନେ ଛଦ୍ମବେଶରେ ଆସି ମହିଳାଙ୍କୁ ଆଟାକ୍ କରିଛନ୍ତି, ଗୁଳିକାଣ୍ଡ କରିଛନ୍ତି ଏବଂ ମହିଳା ନିଶ୍ଚିତ ଭାବରେ ଏଥିରେ ଆହତ ହୋଇ ତାଙ୍କୁ ଦିଲ୍ଲୀ ନିକଟସ୍ଥ ଏମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କ ଅବସ୍ଥା ମଧ୍ୟ ସଙ୍କଟାପନ୍ନ କୁହାଯାଉଛି ଏବଂ ଦିଲ୍ଲୀ ପୋଲିସ ତୁରନ୍ତ ହରକତରେ ଆସିଛି ଏବଂ ସାକେତ କୋର୍ଟରେ ପହଞ୍ଚି ଛାନଭିନ କରୁଛି। ପ୍ରତିପକ୍ଷ ଯୋଉମାନେ ବିବାଦୀୟ ଥିଲେ, ଯାହାଙ୍କ ବିରୁଦ୍ଧରେ ସେ ସାକ୍ଷୀ ଦେବାକୁ ଆସିଥିଲା, ତାଙ୍କୁ ପଚରା ଉଚରା କରାଯାଉଛି ଏବଂ ଓକିଲମାନେ ନିଶ୍ଚିତ ଭାବରେ ଏଥିକି ନେଇକି ବହୁତ ଉତ୍ତେଜିତ। ଗୋଟେ ୱେଲ୍ ପ୍ରୋଟେକ୍ଟେଡ ଜାଗାରେ କୋଉଭଳି ଭାବରେ ଛଦ୍ମବେଶରେ ଆସି ସେଠିକି ବନ୍ଧୁକ ଆସିଲା କେମିତି, ତାଙ୍କୁ ସର୍ଚ୍ଚ କରାଗଲାନି କାହିଁକି? କାରଣ ତା ଭିତରକୁ ଯିବା ପୂର୍ବରୁ ମେଟାଲ ଡିଟେକ୍ଟରରେ ସର୍ଚ୍ଚ କରାଯାଇଥାଏ। ହୁଏତ ଯୋଉମାନେ ମେଟାଲ ଡିଟେକ୍ଟରରେ ସର୍ଚ୍ଚ କରୁଛନ୍ତି ସେମାନେ ଧରିପାରି ନାହାନ୍ତି ବା ଏଥିରେ କୌଣସି କୋଉ କର୍ମୀର ସାହାଯ୍ୟ ସେ ନେଇଛନ୍ତି। ଯଦି ବା ଆପଣ ଛଦ୍ମବେଶରେ ଆସୁଛନ୍ତି, ଯଦି ମାରଣାସ୍ତ୍ର ଧରି ଆସୁଛନ୍ତି, କୋର୍ଟ ଭିତରକୁ ଯାଉଛନ୍ତି, ତାହେଲେ ଏଟା ନିଶ୍ଚିତ ଭାବରେ ଦିଲ୍ଲୀ ପୋଲିସର ଗୋଟେ କୋଉଠି ନା କୋଉଠି ଚୁପ୍ ବୋଲି ଆମେ କହିବା। ଦିଲ୍ଲୀ ପୋଲିସ ଛାନଭିନ କରିଛି। ମହିଳାଙ୍କର ବର୍ତ୍ତମାନ ଅବସ୍ଥା ସଙ୍କଟାପନ୍ନ ଏବଂ ଯୋଉଭଳି ଭାବରେ ଜଜ୍ ମାନେ ମଧ୍ୟ ଏଥିପ୍ରତି ନେଇ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି, କୋର୍ଟ ଭିତରେ ପଶି ଯଦି ସାକ୍ଷୀକୁ ଗୁଳି ମରାଯିବ, ଏଟା ନିଶ୍ଚିତ ଭାବରେ ଗୋଟେ ଗମ୍ଭୀର ମାମଲା ବୋଲି ଆମେ କହିପାରିବା।
ବିଲକୁଲ ସାଂଘାତିକ ମାମଲା କୁହାଯାଇ ପାରିବ। କୋର୍ଟ ଭିତରେ ସେ ପୁଣି ଓକିଲ ବେଶରେ ଆସିକି ଯେତେବେଳେ ଫାୟାରିଂ ହେଇପାରୁଛି, ତ ଗୋଟେ ଆଇନ ଶୃଙ୍ଖଳା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ନିହାତି ଭାବରେ ଗୋଟେ ଗମ୍ଭୀର ବିଷୟ ଆମେ କହିପାରିବା, ଯେମିତି ଆପଣ ସୂଚନା ଦଉଥିଲେ। ଆଶୁତୋଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ବିସ୍ତୃତ ସୂଚନାରେ ଯୋଡ଼ି ହୋଇଥିଲେ।